ଆଜି ରାଜ୍ୟରେ 15ରୁ 18 ବର୍ଷର ପିଲାଙ୍କୁ ଦିଆଗଲା କରୋନା ଟିକା। ମାସେ ଭିତରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଦିଆଯିବାର ଲକ୍ଷ୍ୟ। କନିଷ୍ଠ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି। ଦରମାରେ 50% ବୃଦ୍ଧି। ଉପକୃତ ହେବେ 33,038 ଶିକ୍ଷକ। ୟୁଜରଙ୍କୁ ଝଟକା, ପୁଣି ଜାନୁଆରୀ ମାସରେ ବଢ଼ିପାରେ ମୋବାଇଲ ଟାରିଫ ପ୍ଲାନ୍। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ନେଇ ସମୀକ୍ଷା ବୈଠକ ଡାକିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଣିକି ବିଚାରପତିଙ୍କୁ ମାଇ ଲର୍ଡ, your lordship ସମ୍ବୋଧନ ମନା। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧରଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଅଜବ ମନ୍ତବ୍ୟ, କହିଲେ ଓମିକ୍ରନ୍ ଏକ ଭାଇରାଲ ଜ୍ୱର। ବଲିଉଡ ଅଭିନେତା ଜନ୍ ଆବ୍ରାହମ ଓ ତାଙ୍କ ପତ୍ନୀ ପ୍ରିୟା କରୋନା ସଂକ୍ରମିତ। ଓମିକ୍ରନ୍ର ହବ୍ ପାଲଟିଗଲାଣି ରାଜଧାନୀ ଦିଲ୍ଲୀ। ଭୟ ନ କରିବାକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ପରାମର୍ଶ। ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କୁ କରୋନା, ଟିକା ନେବା ପରେ ବି ସଂକ୍ରମିତ। ପଞ୍ଜାବ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ବର୍ଷା। ପ୍ରତି ମହିଳାଙ୍କୁ ମାସକୁ 2000 ଟଙ୍କା ଓ ବର୍ଷରେ 8ଟି ସିଲିଣ୍ଡର ଦେବାକୁ ଘୋଷଣା କଲେ ନବଜୋତ ସିଂ ସିଦ୍ଧୁ। ଆସନ୍ତାକାଲି ମଣିପୁର ଏବଂ ତ୍ରିପୁରା ଗସ୍ତରେ ପ୍ରଧାନମନ୍ତ୍ରୀ। 4800 କୋଟି ଟଙ୍କାରୁ ଅଧିକ ମୂଲ୍ୟର 22ଟି ବିକାଶ ପ୍ରକଳ୍ପର କରିବେ ଉଦ୍ଘାଟନ। କଟକରୁ ପୁଣି ଠାବ ହେଲା ନକଲି ସିମେଣ୍ଟ କାରଖାନା। ବହୁ ଅପମିଶ୍ରିତ ସିମେଣ୍ଟ ଜବତ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୁଲିସ। ମୁମ୍ବାଇ ଗୋଆ କ୍ରୁଜ୍ ଜାହାଜ କର୍ମଚାରୀଙ୍କୁ କରୋନା। ଜାହାଜରେ ଫସି ରହିଛନ୍ତି 2000ରୁ ଅଧିକ ଯାତ୍ରୀ। ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଉ 424ଟି କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 151 ଜଣ ଆକ୍ରାନ୍ତ।